ପଞ୍ଚାୟତ ନିର୍ବାଚନ ଆଗାମୀ 2022 ମସିହାରେ ହେବାକୁ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏବେ ଶିଳାନ୍ୟାସ ଏବଂ ଉଦ୍ଘାଟନ ସମାରୋହ ଖୁବ୍ ଦେଖିବାକୁ ମିଳୁଛି। ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଏବେ ଦୁଇଟି ପ୍ରମୁଖ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିମାନେ ନିଜର ସଫଳତାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି। ରେମୁଣା ବ୍ଲକର ଦହପଡ଼ା ପଞ୍ଚାୟତ ସରପଞ୍ଚଙ୍କ ପ୍ରଗାଢ଼ ଉଦ୍ୟମ ଯୋଗୁଁ ଉକ୍ତ ପଞ୍ଚାୟତରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରାଯାଉଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ସାନ ଦହପଡ଼ା ଓ ବଡ଼ ଦହପଡ଼ାରେ 7 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଆମ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ନରେଗା ଯୋଜନାରେ 5 ଲକ୍ଷ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଅତିରିକ୍ତ 2 ଲକ୍ଷ ଟଙ୍କା ମିଳିଥିଲା। ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ଉଭୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସରପଞ୍ଚ ସୃଷ୍ଟିଧର ଦାସ, ଜିଲ୍ଲା ପରିଷଦର ସଦସ୍ୟ ବିପିନ ମାରାଣ୍ଡି, ସମିତି ସଭ୍ୟ ପ୍ରମୋଦିନୀ ଜେନା, ୱାର୍ଡ ସଭ୍ୟ ଲକ୍ଷ୍ମୀପ୍ରିୟା ପ୍ରଧାନ, ସବିତା ପ୍ରଧାନ, ଗାୟତ୍ରୀ ପ୍ରଧାନ, ହରେନ୍ଦ୍ର ପ୍ରଧାନ, ଶେଖ ହାଫିଜୁଦ୍ଦିନ, ପ୍ରଭାକର ନାୟକ, ପଦ୍ମଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଦହପଡ଼ା ଗ୍ରାମ ପଞ୍ଚାୟତର ଦହପଡ଼ା 1, ଦହପଡ଼ା 2ର ଦୁଇଟି ଅଙ୍ଗନବାଡ଼ି ଗୃହ ଆଜି ଉଦ୍ଘାଟନ ହୋଇଛି। ଏଠିରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆଗରୁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିବା ପାଇଁ ଓ ଯିବା ଆସିବା କରିବା ପାଇଁ ଓ କେଉଁଠି ବସିକି ପାଠ ପଢ଼ିବା ପାଇଁ ଯେଉଁ ଅସୁବିଧା ଭୋଗ କରୁଥିଲେ, ଆଜି ତାହା ଦୂର ହୋଇଛି। ମୁଁ ଆଶା କରୁଛି, ଏଠି ଯେଉଁ ଦୁଇଟା ଅଙ୍ଗନବାଡ଼ି ପୂର୍ଣ୍ଣାଙ୍ଗ ହେଇଛି, ଏଠି ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ଉଦ୍ୟମ କ୍ରମେ ନିଶ୍ଚିତ ଭାବରେ ଏଠି ପିଲାମାନେ ଉପକୃତ ହେବେ ଏବଂ ସାଧାରଣ ଲୋକ ଯେଉଁ ଅଙ୍ଗନବାଡ଼ିକି ଆଗରୁ ବହୁତ ପିଲାକୁ ଛାଡ଼ିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ସହଯୋଗରେ, ସରପଞ୍ଚ, ସମିତି ସଭ୍ୟଙ୍କ ଉଦ୍ୟମ କ୍ରମେ ଏ ଯେଉଁ ଡେଭଲପମେଣ୍ଟ କାମ ଆଗେଇକି ଚାଲିଛି ଦହପଡ଼ା ପଞ୍ଚାୟତରେ, ମୁଁ ଆଶା କରିବି ଆଗାମୀ ଦିନରେ ଡେଭଲପମେଣ୍ଟ କାମ ବହୁତ ଆଗକୁ ଯିବ ଏବଂ ଏ ପଞ୍ଚାୟତକୁ ବହୁତ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି ଏବଂ ପଞ୍ଚାୟତକୁ ପଞ୍ଚାୟତ ସମିତି ରେମୁଣା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯିବ ଯଦି ଡେଭଲପମେଣ୍ଟ କାମକୁ ଯଦି ଆଗକୁ ନେବା ପାଇଁ।
ଦେଖନ୍ତୁ, ଦହପଡ଼ା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ହେଉଛି ବିକାଶ ପଥରେ ଆଗେଇ ଚାଲିଛି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ, ସଂକଳ୍ପ ମଧ୍ୟ କରିଛନ୍ତି ଭାରତକୁ ବିକାଶର, ଯେମିତିକା ହେଉଛି ଭାରତ ହେଉଛି ବିକାଶ ବଢ଼ି ବଢ଼ି ଚାଲିଛି, ଦହପଡ଼ା ପଞ୍ଚାୟତ ସେମିତିକା ବିକାଶର ପଥରେ ଆଗେଇ ଚାଲିଛି। ଆପଣମାନେ ବି ତ ଦେଖୁଥିବେ, ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବି ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଲୋକ ବି ଜାଣିଛନ୍ତି। ଏଠି ଗୋଟେ ପରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ପ୍ରତ୍ୟେକ ଗାଁରୁ ଆରମ୍ଭ ହେଇ ହେଇକା ଚାଲିଛି। ପ୍ରତ୍ୟେକ ଗାଁରୁ ଆମର ବର୍ତ୍ତମାନ 13ଟା ୱାର୍ଡ଼, 13ଟା ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ରେ କାମ ଚାଲିଛି ଆଉ ଉନ୍ନତିମୂଳକ କାମ ଚାଲି ଆସିଛି। ଆଜି ଏଟା ଦହପଡ଼ା 1 ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ହେଲା, ଯାହାକି ହେଉଛି ନଥିଲା। ଆସିଲା ପରେ ପ୍ରାୟ ହେଉଛି ଏଟା ସେଇ କରୋନା ମହାମାରୀ ପରେ ପରେ ଆରମ୍ଭ ହେଇକି ଆଜି ଶେଷରେ ପହଞ୍ଚି ଉଦ୍ଘାଟନ ହେଇପାରିଛି। ଆଉ 7 ଲକ୍ଷ, ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କା ବର୍ତ୍ତମାନ ଯେଉଁଠି ମାନେ NRGS ଆଉ WCD ମିଶିକି ହେଉଛି 7 ଲକ୍ଷ, NRGSର 5 ଲକ୍ଷ, WCD ମିଶିକି 2 ଲକ୍ଷ। ଆଉ ହଁ, ଦହପଡ଼ା 2ର ବି ସେଟା ବି ସରିଛି, କାମ ବି ସରିଛି, ସେଟା ବି ଉଦ୍ଘାଟନ ହେବ।
ଚାଲ ଚାଲ।